ଗୋଡ଼ିବାରିରେ ରହିବ ରାମୁର କଙ୍କାଳ, କାରଣ ରାମୁର କଙ୍କାଳକୁ ବର୍ତ୍ତମାନ ମାଟି ତଳୁ ଉଦ୍ଧାର କରାଯାଉଛି ଏବଂ ଉଦ୍ଧାର କରାଯିବା ପରେ ରାମୁର କଙ୍କାଳକୁ ସଂରକ୍ଷିତ ରଖାଯିବ, କିନ୍ତୁ କୌଣସି ମ୍ୟୁଜିୟମରେ ନୁହେଁ। ରାମୁର କଙ୍କାଳକୁ ଗୋଡ଼ିବାରିରେ ରଖାଯିବାର ନିଷ୍ପତ୍ତି ନିଆଯାଇଛି। ଯେହେତୁ ରାମୁ ସବୁଠୁ ଶାନ୍ତ ସ୍ୱଭାବର ହାତୀ ରହିଥିଲା, ବୟସ୍କ ହାତୀ ରହିଥିଲା, ତାର କଙ୍କାଳ କାଢ଼ିବା ପାଇଁ ବର୍ତ୍ତମାନ ସମୟରେ 24 ଜଣିଆ ଟିମ୍ ଲାଗିଛନ୍ତି। ଗୋଡ଼ିବାରିର ପ୍ରକୃତି ନିବାସରେ ରାମୁର କଙ୍କାଳ ରହିବାର ସୂଚନା ସାମ୍ନାକୁ ଆସୁଛି, କାରଣ ରାମୁ ସବୁଠାରୁ ଚନ୍ଦକାର ବୟସ୍କ ଏବଂ ବଡ଼ ହାତୀ ରହିଥିଲା। 2024ରେ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ରାମୁର କଙ୍କାଳକୁ କିଭଳି ଭାବରେ ସଂରକ୍ଷିତ କରି ରଖାଯିବ ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଛି। ମାଟି ତଳୁ ରାମୁର କଙ୍କାଳ କାଢ଼ିବା ପାଇଁ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ କଙ୍କାଳ ଦେଖାଯାଉଥିବାରୁ ଏକ୍ସପର୍ଟ ଟିମ୍ ହାତରେ ଧୀରେ ଧୀରେ କଙ୍କାଳ ବାହାର କରୁଥିବାର ତଥ୍ୟ ବି ସାମ୍ନାକୁ ଆସୁଛି। ରାମୁ ହାତୀ କଙ୍କାଳକୁ ସଂରକ୍ଷିତ କରିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହାତୀ ବିଶେଷଜ୍ଞ ଡାକ୍ତର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ହିଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବାର ତଥ୍ୟ ରହିଛି। ରଶ୍ମିତା ଦାସ ସିନିୟର ରିପୋର୍ଟର ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ରଶ୍ମିତା, ବର୍ତ୍ତମାନ କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? କୁହାଯାଉଛି ଯେ ଯେହେତୁ ବର୍ତ୍ତମାନ କଙ୍କାଳ ଦେଖାଯିବା ଆରମ୍ଭ ହେଲାଣି, ଯେଉଁମାନେ ଏକ୍ସପର୍ଟ ଟିମ୍ ରହିଛନ୍ତି ସେମାନେ ହାତରେ ମଧ୍ୟ ଧୀରେ ଧୀରେ କଙ୍କାଳ ବାହାର କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆଉ କେତେ ଟାଇମ୍ ଲାଗିବ ଏଇ ପ୍ରକ୍ରିୟାକୁ?
ଦେଖନ୍ତୁ ନଳିନୀ, ପ୍ରକ୍ରିୟା ତ ସକାଳୁ ଚାଲିଛି, ଆମେ ଦେଖୁଥିଲୁ। ବର୍ତ୍ତମାନ ଆପଣ ମଧ୍ୟ ଏବେ ଦେଖୁଥିବେ ଯେ ଯୋଉ ଟିମ୍ ମେମ୍ବର ସେଠି ଅଛନ୍ତି ସେମାନେ ଏବେ ତା ଭିତରେ ନିଜେ ପଶିଛନ୍ତି ଏବଂ ହାତରୁ ବାହାର କରୁଛନ୍ତି। ଯାହା ଅପଡେଟ୍ ସୂଚନା ରହିଛି ସେ ଅପଡେଟ୍ ସୂଚନାରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ବର୍ତ୍ତମାନ ପଞ୍ଜୁରୀ ଏବଂ ଖୋପଡ଼ି ମଧ୍ୟ ଦେଖାଗଲାଣି ଆଉ ତାକୁ ଏବେ ଧୀରେ ଧୀରେ ବାହାର କରୁଛନ୍ତି। ଆପଣ ଏଇ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ରାମୁ ହାତୀର କଙ୍କାଳକୁ ସଂରକ୍ଷିତ କରିକି ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ମଧ୍ୟ ସକାଳୁ ଦେଖୁଛନ୍ତି, କାରଣ ଆମେ ଯେଉଁ ଆପାର୍ଟମେଣ୍ଟରୁ ଏଇ ଦୃଶ୍ୟଟି ଆପଣଙ୍କୁ ଦେଖାଉଛୁ ସେଠି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ସକାଳୁ ଦେଖିଛନ୍ତି। ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା, କ'ଣ ସେମାନେ କହୁଛନ୍ତି ଏବଂ ତାଙ୍କର ରାମୁ ହାତୀକୁ ନେଇକି ସେ କ'ଣ ସବୁ ଶୁଣିଥିଲେ ବା କେବେ ଦେଖିଛନ୍ତି କି? ସାର୍, ଆପଣ କେବେ ରାମୁ ହାତୀକୁ ଦେଖିଛନ୍ତି ବା ଶୁଣିଛନ୍ତି ତା ବିଷୟରେ?
ହଁ, ଆମେ ଏଠି ଆପାର୍ଟମେଣ୍ଟରେ ଆମେ ରହୁଛୁ, ଗୋଟେ ଫ୍ଲାଟ୍ ଅଛି।
ଓକେ, ତ ସାର୍ ଆଜି ଆପଣ ପ୍ରୋସେସ ଦେଖୁଥିଲେ, କେମିତି ଏବେ ଦେଖୁଛନ୍ତି, କ'ଣ ସବୁ ଚାଲିଛି ଆପଣ?
ଆମେ ଷ୍ଟାର୍ଟିଂ ସକାଳୁ ଏଠି ଦେଖୁଛୁ ଆକ୍ଟିଭିଟିଜ୍, ଯେଉଁଠି ଏକ୍ସକାଭେସନ୍ ହେଉଛି ଆଉ ଧୀରେ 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 ସ୍କେଲିଟନ୍ ବାହାରୁଛି। ଆଉ ଏଠି ଆମକୁ ଯାହା ଇନଫର୍ମେସନ୍ସ ମିଳିଲା କି ଏଇଟା ସ୍କେଲିଟନ୍ସ ଗୁଡ଼ାକୁ ପ୍ରିଜର୍ଭେଟିଭ୍ କରି ସେଇଟା ଆମର ଏଜୁକେସନାଲ୍ ପର୍ପଜ୍ ପାଇଁ ୟୁଜ୍ ହେବ। ଆଉ ଅବଭିୟସଲି ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଆଉ ସବୁ ମିଡ଼ିଆ ଏଠି ଆସିଛନ୍ତି। ଆମେ ସକାଳୁ ଆକ୍ଟିଭିଟିଜ୍ ଦେଖୁଛୁ, ଧୀରେ ଧୀରେ ଜିନିଷ ସବୁ ସ୍କେଲିଟନ୍ସ ବାହାରୁଛି। ସୋ ଦେଖିବା ପ୍ରୋସେସ୍ କେତେବେଳେ କମ୍ପ୍ଲିଟ୍ ହେଉଛି। ଆଉ
ଏଇଟା ଗୋଟେ ଭଲ ପଦକ୍ଷେପ କହିପାରିବେ, because elephant ଉପରେ ରିସର୍ଚ୍ଚ କରିବାର ଆବଶ୍ୟକତା ରହୁଛି। ଆପଣ ଦେଖିଛନ୍ତି ଯୋଉ ମ୍ୟୁଜିୟମ ଅଛି ସେଠି ଗୋଟେ ସ୍କେଲିଟନ ଅଲରେଡି ରହିଛି ଶଙ୍କର ହାତୀର।
ଅବଭିୟସଲି ବହୁତ ଗୋଟିଏ ଏଜୁକେସନାଲ ପର୍ପଜ୍ ପାଇଁ ତ ବହୁତ କିଛି ଗୋଟେ ଭଲ ଆକ୍ଟିଭିଟିଜ୍। ଆମେ ଯେତେବେଳେ କୌଣସି ମ୍ୟୁଜିୟମ୍ସରେ ଯାଉ, ମ୍ୟାରିଟାଇମ୍ ମ୍ୟୁଜିୟମ୍, ବହୁତ ବହୁତ ବଡ଼ ବଡ଼ ଆନିମଲ୍ସ ହଉ କି ଫିସରୀ ଆଇଟମ୍, ସେଥିରେ ଆମେ ଦେଖୁ ସ୍କେଲିଟନ୍ସ। ଆମ ରାମୁ ହାତୀର ସ୍କେଲିଟନ୍ସ ଯିବ ଆଉ ଆମେ ତା ବିଷୟରେ ବହୁତ କିଛି ଭଲ ଜିନିଷ ଶୁଣିଛୁ। So we are so excited about it.
Excited ଅଛନ୍ତି। ଆଉ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆକୃତି, ଆମେ ଦେଖୁଛୁ ଆପଣ ସକାଳୁ ଏଇଠି ଅଛନ୍ତି, ବହୁତ ଏକ୍ସାଇଟଲି ଆପଣ ଦେଖୁଛନ୍ତି। କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି ଏବଂ ଏଇଟା କେତେ ହେଲ୍ପ କରିବ ଭାବୁଛନ୍ତି ଏଜୁକେସନ ପର୍ପଜ?
ମୁଁ ତ like I'm over the moon. ମୁଁ ଏତେ ଏକ୍ସାଇଟେଡ୍ ଅଛି। ମୁଁ ମାନେ ଆପଣ ତ ଯେମିତି କହିଲେ, ମୁଁ ପୁରା ସକାଳୁ ଏଇଠି ୱେଟ୍ କରିଛି କେମିତି ପୁରା ହୋଲ୍ ଏକ୍ସକାଭେସନଟା ସରିଲେ ମୁଁ ଦେଖିବି। ତାପରେ ସେମାନେ ପ୍ରିଜର୍ଭ କରି ଯେଉଁ ମ୍ୟୁଜିୟମ୍ କି ଯେଉଁଠି ବି ରଖିବେ, ମୁଁ ତ ସେଇଠି ଡେଫିନେଟଲି ଯିବି ଦେଖିବା ପାଇଁ। ଆଉ ହଁ, it is very ମାନେ ଏଡୁକେସନାଲ୍ ପର୍ପସ୍ ପାଇଁ ବହୁତ ହେଲ୍ପ କରିବ ମୋ ପାଇଁ ଏବେ ବି, ଦେନ୍ ଫ୍ୟୁଚର୍ରେ ବି।
ସବୁବେଳେ ଗୋଟେ କୁହାଯାଏ ଯେ ଗୋଟେ କନଫ୍ଲିକ୍ଟ ଥାଏ ୱାଇଲ୍ଡ ଲାଇଫ ସହିତ ହ୍ୟୁମାନ୍ ବିଙ୍ଗସର ବା ୱାଇଲ୍ଡ ଏଲିଫେଣ୍ଟ ସହିତ। ତ ଆପଣଙ୍କୁ ଲାଗୁଛି କି ଆହୁରି ସମସ୍ତଙ୍କୁ ଟିକେ ଯତ୍ନବାନ ହେବା ଦରକାର, because ରାମୁର ଯୋଉ ଆକ୍ସିଡେଣ୍ଟଟା ହେଇଥିଲା ବା ଯୋଉ ଡେଥ୍ ହେଇଥିଲା ସେଟା ବିଦ୍ୟୁତ ଆଘାତରୁ ହେଇଥିଲା?
ହଁ, ଲାଇକ୍ ସମସ୍ତଙ୍କୁ ବହୁତ ଆହୁରି କେୟାରଫୁଲ୍ ହେବା କଥା, ଆହୁରି ବିଗ୍ ମେଜର୍ସ ନେବା କଥା, ସୋ that animals ମାନେ ସେଫଲି ରହିବେ, because ଏଇଠି ଏଲିଫେଣ୍ଟସ୍ ମାନଙ୍କ ଓଡ଼ିଶାରେ ପର୍ଟିକୁଲାରଲି ବହୁତ ଡେଥ୍ ହେଉଛି ଆଣ୍ଡ ନ୍ୟାଚୁରାଲ୍ କଜେସ୍ ପାଇଁ ନାହିଁ, ସବୁ ମ୍ୟାନ୍ ମେଡ୍ କଜେସ୍ ପାଇଁ, ଯେମିତି ଇଲେକ୍ଟ୍ରିକ୍ ସକ୍ରେ ଯେମିତି ରାମୁ ପାସ୍ ଆୱେ କରିଗଲା। ତ ହଁ, I think measures ନେବା କଥା।
ତ ଲାଷ୍ଟ ଇୟର ଆପଣ ଆସିଥିଲେ ଏଇ ଘରକୁ, ଆପଣ ନୂଆ ଆସୁଥିଲେ, ସେ ଟାଇମରେ ଆପଣ ଦେଖିଥିଲେ ଯେ ରାମୁ ଏଲିଫେଣ୍ଟକୁ ପୋତା ଯାଉଛି, ଆଜି ସ୍କେଲିଟନ ବାହାର କରାଯାଉଛି। କେମିତି ଲାଗୁଛି ସେଇ ବର୍ଷକର ଆଉ ଏଇ ବର୍ଷ ଭିତରେ ଡିଫରେନ୍ସ?
ଏବେ ସେତେବେଳେ ତ ବହୁତ ଦୁଃଖୀ ଲାଗୁଥିଲା କି ଏମିତି ତାକୁ ପୋତା ହେଇଯାଉଛି ଆଉ ମୁଁ ତାକୁ ଆଉ କେବେ ଦେଖିପାରିବିନି। ସେ ସବୁବେଳେ ବୁଲୁଥାଏ, ଆମର ଏଇ ବାଉଣ୍ଡ୍ରି ସାଇଡ଼୍ରେ ବୁଲୁଥାଏ। ତ ଏବେ I think ମୁଁ ଆଉଥରେ ଖୁସି, ବହୁତ ଏକ୍ସାଇଟେଡ଼ ଲାଗୁଛି କି ତାର ସ୍କେଲିଟନ୍ଟା ଯେଉଁ ବାହାରିବ, ପ୍ରିଜର୍ଭ କରାଇ ରଖା, ମୁଁ ଆଉଥରେ ତାକୁ ଯେତେବେଳେ ଚାହିଁଲେ ମୁଁ ଯାଇକି ଦେଖିପାରିବି। ଖୁସିଟା ମୋତେ ଆଉଥରେ ଲାଗିବ।
ଖୁସି ଲାଗିବ। ତ ସାର୍, ଆମେ ଆପଣଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ମୁଁ ଚାହିଁବି ଟିକେ ଦୃଶ୍ୟ ଦେଖେଇବା ପାଇଁ। ଏବେ ପୁଣି ମଧ୍ୟ ଖନନ ଚାଲିଛି ସାର୍, ସକାଳୁ ପ୍ରୋସେସଟି ଚାଲିଛି। ଆପଣ ଯେଉଁ ମ୍ୟୁଜିୟମରେ ଶଙ୍କର ଏଲିଫେଣ୍ଟର ସ୍କେଲିଟନ୍ ଦେଖିଛନ୍ତି, ଆପଣ ଅଦର ଜାଗାରେ ମଧ୍ୟ ଦେଖିଛନ୍ତି, ତ ଏଇ ଜିନିଷଟା କେତେ ହେଲ୍ପ ହେଇପାରେ ବୋଲି ଭାବୁଛନ୍ତି?
ଅବଭିୟସଲି ଯେତେବେଳେ ବି ଆମେ କିଛି ଜିନିଷ ନେଉ ଏଜୁକେସନ୍ ପର୍ପଜ୍ ପାଇଁ ହେଲ୍ପଫୁଲ୍ ହୁଏ। ଆଉ ରାମୁ ଏଲିଫେଣ୍ଟ ସହିତ ଇମୋସନାଲି ବହୁତ ଜଣ ଆଟାଚ୍ ଏଇ ଏରିଆରେ, ସମସ୍ତେ ବହୁତ କିଛି ଶୁଣିଛନ୍ତି।
ଆପଣ ବି ଶୁଣିଛନ୍ତି, କଥା ହେଇଛନ୍ତି ଲୋକମାନଙ୍କ
ବିଲକୁଲ ରଶ୍ମିତା, ଆପଣ ଯେମିତି ସୂଚନା ରଖୁଛନ୍ତି, ଏଜୁକେସନ ପାଇଁ ଏ ଜିନିଷ କେତେ ଗୁରୁତ୍ୱପୂର୍ଣ୍ଣ ୟା ଉପରେ ରିସର୍ଚ୍ଚ କରୁଥିବା ଲୋକଟିଏ ହିଁ ଜାଣିଥିବ।
ତାଙ୍କ ସହିତ ଅବଭିୟସଲି ମୁଁ ଶୁଣିଛି।
ଏବଂ ଯେତେବେଳେ ସଂରକ୍ଷିତ ହେଉଛି ରାମୁର କଙ୍କାଳକୁ, ସେତେବେଳେ ବର୍ତ୍ତମାନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆମେ କହିପାରିବା, କାରଣ ଗୋଡ଼ିବାରିରେ ହାତୀ ରାମୁ ଯେଉଁ ରହିଛି ତାର କଙ୍କାଳକୁ ରଖାଯିବ ଏବଂ କେବଳ ପର୍ଯ୍ୟଟନ ଉଦ୍ଦେଶ୍ୟରେ ନୁହେଁ, କିଭଳି ଭାବରେ ଏହାଦ୍ୱାରା ଲୋକମାନେ ବା ଯେଉଁମାନେ ଏ ବାବଦରେ ରିସର୍ଚ୍ଚ କରୁଛନ୍ତି ସେମାନେ ଶିଖିପାରିବେ, ସେଥିପାଇଁ ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା, ରହିଥିଲେ ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।